ମହାଭୋଇକୁଳ ଜାତୀୟ ଅନୁଷ୍ଠାନର ନୂତନ କର୍ମକର୍ତ୍ତା ଚୟନ। କଟକ ସଦର ବ୍ଲକ 42 ମୌଜାସ୍ଥିତ ମହାଭୋଇକୁଳ ଜାତୀୟ ଅନୁଷ୍ଠାନର ନୂତନ କର୍ମକର୍ତ୍ତା ଚୟନ ଇତିମଧ୍ୟରେ ସମାପ୍ତ ହୋଇଛି। 42 ମୌଜା ଅଞ୍ଚଳରେ ଥିବା ଛଅଟି ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା ଭୋଇ ସମ୍ପ୍ରଦାୟର 11 ଦେଶର ଭୋଇମାନଙ୍କର ଏହା ହେଉଛି ଏକ ସେବା ସଂଗଠନ। ଏହି ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ପଡ଼ା ବେହେରା ଏବଂ ସଭ୍ୟମାନଙ୍କ ମଧ୍ୟରୁ ସଭାପତି ଭାବରେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଭୋଇଙ୍କୁ ଚୟନ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଶରତ ସାମଲ, ଉପସଭାପତି ଶ୍ରୀଯୁକ୍ତ ଗୋପାଳ ଭୋଇ, ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁ ଭୋଇ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭୋଇ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର କୁମାର ଭୋଇଙ୍କୁ ଚୟନ କରାଯାଇଛି। ଏଥିସହ କାର୍ଯ୍ୟକାରୀ ସଭ୍ୟ ଭାବେ ସର୍ବଶ୍ରୀ ନରେନ୍ଦ୍ର ଭୋଇ, ଆଲୋକ କୁମାର ଭୋଇ, ରବୀନ୍ଦ୍ର ଭୋଇ, ପ୍ରଫୁଲ୍ଲ ଭୋଇ, ପରମାନନ୍ଦ ଭୋଇ, ପବିତ୍ର ଭୋଇ, ଆର୍ତ୍ତତ୍ରାଣ ଭୋଇ, ମନୋଜ ଭୋଇ, କାଳିଆ ଭୋଇଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା କଥା ଅନୁଷ୍ଠାନର ସମ୍ପାଦକଙ୍କ ଠାରୁ କିଛି ସୂଚନା ମିଳିଛି। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମର 2001 ମସିହାରେ ହେଇଥିଲା, ଚୟନ ହେଇଥିଲା ସେ କାର୍ଯ୍ୟକର୍ତ୍ତା। ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତା ଭିତରେ ହେଇନାହିଁ। ଆମର 3 ବର୍ଷରେ ଥରେ ହେବାର କଥା ନିୟମ ରହିଛି ଆମ ବାଇଲରେ, କିନ୍ତୁ ଏପର୍ଯ୍ୟନ୍ତ ହେଇନଥିଲା। ସେଇ ଯେଉଁ ମେମ୍ବର ରହିବା କଥା କମିଟିରେ, ସେମାନେ ଆଉ ନାହାନ୍ତି, ସବୁ ମରି ହଜିଗଲେଣି। ଯେଉଁ ନୂତନ ସବୁ କାର୍ଯ୍ୟକ୍ରମ ହେଉଛି, ତା ଦେହରେ ମେମ୍ବରମାନେ ନାହାନ୍ତି। ସରକାରୀ କାର୍ଯ୍ୟକ୍ରମ ଯାହା ଆମର ହେବା ଆସିବା କଥା, ଯାହା ମେମ୍ବର ଅଭାବରୁ ସେ ଜିନିଷ ସବୁ ହେଇପାରୁନାହିଁ। ତାପରେ ସେ ଯେଉଁ ଜାଗାଟିର ଟିକେ କାଗଜପତ୍ର କାମ ମେମ୍ବର ଅଭାବରୁ ଏପର୍ଯ୍ୟନ୍ତ କରିହେଉନି। ମାତ୍ର ସେ ଯେଉଁ କମିଟି ଆଗରୁ ଥିଲା, ସେଥିରେ 2 ଜଣ ବଞ୍ଚିଛନ୍ତି। ଆମର ଯେଉଁ ପଡ଼ା ବେହେରା ମାନେ ଅଛନ୍ତି, ତାଙ୍କ ଭିତରୁ ମୁଖ୍ୟ ସବୁ ପଦମାନ ସେମାନଙ୍କୁ ଦିଆଗଲା। ଆଉ ତାପରେ ମେମ୍ବର ଯେଉଁ ଅଛନ୍ତି, ଅଲଗା ସବୁ ମେମ୍ବର ମାନେ ଆମର, ତାଙ୍କ ଭିତରୁ ଦିଆଗଲା ସବୁ ଅଲଗା ଅଲଗା ପଦ ସବୁ। ଆଉ ମୁଖ୍ୟ ପଦ ଗୁଡ଼ାକ କିନ୍ତୁ ବେହେରା ମାନଙ୍କୁ ଦିଆଗଲା। ଆଉ ଧନ୍ୟବାଦ ଆମର ବିଶେଷ କରି ପୁରୁଖା ବରିଷ୍ଠ ପଡ଼ା ବେହେରା ଆମର ଯେଉଁ ଫକୀର ଭୋଇ ଦହିଙ୍ଗାର, ତାଙ୍କୁ ଆମେ ଦେଉ। ତାଙ୍କ ଉଦ୍ୟମରେ ଏଇଟା କାର୍ଯ୍ୟକ୍ରମଟା ଆଜି ଚାଲିଥିଲା। ଆଉ ଏ କମିଟି କ'ଣ, ଏ କମିଟିଟା ଗଠନ ହେଲେ ଏଇଟା ସବ୍ ରେଜିଷ୍ଟ୍ରିରେ ଦିଆଯିବ। ଆମର ଯେଉଁଟା ରିନ୍ୟୁଆଲ୍ ହେବ ରେଜିଷ୍ଟ୍ରେସନଟା, ଆଉ ବ୍ଲକରେ ବିଡ଼ିଓଙ୍କୁ ବି ଦିଆଯିବ ଏଇଟା।